ଏବେ ଜାଣିବା କଥା। ସକଳ ତୀର୍ଥ ତୋ ଚରଣେ, ଏ କଥାଟି ଯେତେବେଳେ ଆମେ ଚିନ୍ତା କରୁ, ସକଳ ତୀର୍ଥ ତୋ ଚରଣେ, ଏବଂ ଏ କଥାକୁ କହିଥିଲେ କିଏ ନା ଉଦ୍ଧବ ଭଗବାନଙ୍କୁ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ଯିଏ ସକଳ ତୀର୍ଥକୁ ରଖିଛନ୍ତି ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ ଜଗନ୍ନାଥ। ପରମେଶ୍ୱର ପ୍ରଭୁ ଜଗନ୍ନାଥ ଏଠି ସକଳ ତୀର୍ଥ ରହିଛନ୍ତି। ଯେଉଁ ତୀର୍ଥକୁ ଅନେକ ନଦ ନଦୀ ଆମର, ଆମେ କହୁଛେ କେତେ 3.5 କୋଟି ତୀର୍ଥ, ପ୍ରତ୍ୟେକ ତୀର୍ଥ ଏଠି ସମାଗମ ହେଇଥାନ୍ତି ପ୍ରଭୁଙ୍କ ନିମନ୍ତେ। ପ୍ରଭୁ ଯେତେବେଳେ ସ୍ନାନ କରନ୍ତି ନା ପ୍ରଭୁ ଇଚ୍ଛା କରନ୍ତି ମୁଁ ତୀର୍ଥ ଜଳରେ ସ୍ନାନ କରିବି, ଭକ୍ତଙ୍କୁ ସୁଯୋଗ ଦିଅନ୍ତି ତୀର୍ଥ ଜଳରେ ସ୍ନାନ କରିବା ପାଇଁ। ଏବଂ ସକଳ ତୀର୍ଥ ଯାହାଙ୍କ ଠାରୁ ସୃଷ୍ଟି ସିଏ ବି ଚିନ୍ତା କରନ୍ତି ମୁଁ ତୀର୍ଥ ଜଳରେ ସ୍ନାନ କରିବି, ସକଳ ତୀର୍ଥ ଜଳରେ ସ୍ନାନ କରିବି। ସେଥିପାଇଁ ଗୋଟିଏ ମାସ ସୃଷ୍ଟି କରିଛନ୍ତି, ସେଥିପାଇଁ ଗୋଟିଏ ଦିବସ ସୃଷ୍ଟି କରିଛନ୍ତି, ସେଥିପାଇଁ ଗୋଟିଏ ତିଥି ସୃଷ୍ଟି କରିଛନ୍ତି। ଭଗବାନ ନିଜେ ଗାଧେଇବେ, ସବୁ ତୀର୍ଥ ଜଳରେ ଗାଧେଇବି, ଏ ବାର୍ତ୍ତା ଜନସମାଜ ଭକ୍ତ ସମାଜକୁ ଦେବି ଯେ ତୀର୍ଥ ଜଳରେ ସ୍ନାନ କରିବା ଦ୍ୱାରା କି କ'ଣ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ପ୍ରଭୁ ନିଜେ ତୀର୍ଥ ଜଳରେ ସ୍ନାନ କରନ୍ତି କେତେବେଳେ ନା ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ମାସ, ମାସ ଗୋଟିଏ ସୃଷ୍ଟି କଲେ ଜ୍ୟେଷ୍ଠ ମାସ, ଦିବସ ହେଉଛି ପୂର୍ଣ୍ଣମୀ, ପୂର୍ଣ୍ଣମୀ ତିଥି। ଜ୍ୟେଷ୍ଠ ପୂର୍ଣ୍ଣମୀରେ ପ୍ରଭୁ ତାଙ୍କର ସ୍ନାନ କରିବେ ସକଳ ତୀର୍ଥ ଜଳରେ। କିଭଳି ଭାବରେ ସକଳ ତୀର୍ଥ ରହିଛନ୍ତି କେଉଁ ସ୍ଥାନରେ ନା ଗୋଟିଏ କୂପ ମଧ୍ୟରେ ହିଁ ସକଳ ତୀର୍ଥ ରହିଛନ୍ତି, ଯେଉଁ କୂପର ନାମ ହେଉଛି ସୁନା କୂଅ। ଯେଉଁ ସୁନା କୂଅ ବର୍ଷ ସାରା ବନ୍ଦ ହେଇକି ରହିଥାଏ, ଘୋଡ଼ିଆ ହେଇକି ରହିଥାଏ। ସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ସେ କୂଅକୁ ଉଜଳା ଯାଏ, ସଂସ୍କାର କରାଯାଏ ଏବଂ ତତ୍ପରେ ସ୍ୱତନ୍ତ୍ର ସେବକ ଅଛନ୍ତି, କୂଅ ଉଜାଳିବା ପାଇଁ ସେବକ ଅଛନ୍ତି, କୂଅକୁ ସଂସ୍କାର କରିବା ପାଇଁ, ସେ ଜଳକୁ ସଂସ୍କାର କରିବା ପାଇଁ, ଆବାହନ କରିବା ପାଇଁ ସମ୍ପୃକ୍ତ ସେବକମାନେ ସକଳ ତୀର୍ଥ ସମାଗମ ହେଇଯାଆନ୍ତି ସେଇ ସୁନା କୂଅରେ। ପ୍ରଭୁ ସେ ସକଳ ତୀର୍ଥ ଜଳରେ ସ୍ନାନ କରନ୍ତି ସ୍ନାନ ବେଦୀରେ। ସ୍ୱତନ୍ତ୍ର ଭାବରେ ଗୋଟିଏ ବେଦୀ ରଖିଥାନ୍ତି, ସେ ବେଦୀରେ ପ୍ରଭୁ ସ୍ନାନ କରିବେ, ଯାହାକୁ ଆମେ କହିଛେ ସ୍ନାନ ଉତ୍ସବ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା। ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଥମ ଯାତ୍ରା ହେଉଛି ପ୍ରଭୁଙ୍କର ସ୍ନାନ ଯାତ୍ରା, ଆଦ୍ୟ ଯାତ୍ରା ବୋଲି କୁହାଯାଏ। ପ୍ରଭୁ ସ୍ନାନଠୁ ଆରମ୍ଭ କରନ୍ତି ତାଙ୍କର ଯାତ୍ରା, ସ୍ନାନଠୁ ଆରମ୍ଭ କରନ୍ତି ଯାତ୍ରା, ଜଳରେ ଆରମ୍ଭ କରନ୍ତି, ଜଳରେ ଶେଷ କରନ୍ତି ଯାତ୍ରା। ଆପଣ କହିବେ ଜଳରୁ ଆରମ୍ଭ ଜଳରେ ଶେଷ ନା? ନିଶ୍ଚିତ ଭାବରେ, ଯେହେତୁ ସକଳ ତୀର୍ଥ ତାଙ୍କ ଚରଣରେ, ସେ ତୀର୍ଥମାନଙ୍କ ଭିତରେ ଯେଉଁ ପୁଣ୍ୟତୟା ନଦ ନଦୀ ସମସ୍ତେ ରହିଛନ୍ତି, ତେଣୁ ଭଗବାନ କହିଲେ ଜଳରୁ ଆରମ୍ଭ ଜଳରେ ଶେଷ। ଦ୍ୱାଦଶ ଯାତ୍ରା, ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ସ୍ନାନ ଯାତ୍ରା, ସକଳ ତୀର୍ଥ ଜଳରେ ସ୍ନାନ କରିବେ ଏବଂ ଅନ୍ତିମ ଯାତ୍ରା, ଶେଷ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରଣୀରେ ଯେଉଁ ଜଳକ୍ରୀଡ଼ା କରନ୍ତି ମହାପ୍ରଭୁ, ଚନ୍ଦନ ଯାତ୍ରା କରନ୍ତି ବୈଶାଖ ମାସରେ, ବୈଶାଖ ମାସରେ। ତେଣୁ କୁହାଯାଏ ଚନ୍ଦନ ସ୍ନାନରୁ ଆରମ୍ଭ କରିବେ ପ୍ରଥମ ଯାତ୍ରା, ଆରମ୍ଭ ସ୍ନାନ, ଶେଷ ଚନ୍ଦନ। ବୈଶାଖ ମାସର ଇଏ ତାଙ୍କର ସେଇ ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁ ସବୁକିଛି ରଖିଥାନ୍ତି। ତେଣୁ ସକଳ ତୀର୍ଥ ଯାହାଙ୍କ ପାଖରେ ରହିଛି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ପରମେଶ୍ୱର। ଯେଉଁ ତୀର୍ଥ କଥା କହିଲେ ପ୍ରଭୁଙ୍କର ପାଦରୁ ଗଙ୍ଗା, ପ୍ରଭୁଙ୍କ ଠାରୁ ଗଙ୍ଗା, ନଦୀ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା ନଦୀ। ତେଣୁ ଗଙ୍ଗା ଯାହାଙ୍କ ଠାରୁ ସୃଷ୍ଟି, ତେଣୁ ଯାହାଙ୍କ କ୍ଷେତ୍ରରେ ସକଳ ତୀର୍ଥ ରହିଛନ୍ତି, ସେ ହେଉଛନ୍ତି ସେଇ ପ୍ରଭୁ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ, ଯେତେ ତୀର୍ଥ ଦେଖିବେ, ଯେତେ ତୀର୍ଥ ଦେଖିବେ, ବୁଲି ବୁଲି ଆସିବେ, ସବୁ ତୀର୍ଥକୁ ଆପଣ ଯିବେ। ସବୁ ତୀର୍ଥ ବୁଲିବା ପରେ ଶେଷ ତୀର୍ଥ ଆସନ୍ତି ଏଇ ପରମ ପାବନ ଶ୍ରୀକ୍ଷେତ୍ରକୁ। କେହି କେହି ଯାତ୍ରା ତୀର୍ଥ ଆରମ୍ଭ କରନ୍ତି ଏଇଠାରୁ, ଶେଷ କରନ୍ତି ଏଇଠାରୁ। ଆଜି ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଦେଖିଲେ ମାଳାର ଭିନ୍ନତା କିଭଳି ଭାବରେ ରହିଛି। ସତେ ଯେମିତି ରୁଦ୍ରାକ୍ଷ ମାଳ ପ୍ରଭୁ ପିନ୍ଧିଛନ୍ତି। ଆଜି କ'ଣ ଶଙ୍କର, ଶିବ ଶଙ୍କର ଭାବ ତତ୍ତ୍ୱ ଆଜି ପରିପ୍ରକାଶ କରୁଛନ୍ତି କି ପତିତପାବନ ଦେବ ନାରାୟଣ? ଯେମିତି ଶଙ୍କର ତାଙ୍କର ଗଳାରେ ରୁଦ୍ରାକ୍ଷ ମାଳ ଧାରଣ କରିଥାନ୍ତି, ଆଜି ପ୍ରଭୁଙ୍କର ମନେ ପଡ଼ିଛି, କହିଲି ଆରେ ଶିବ ଶଙ୍କର ଈଶ୍ୱର ଅଭିନ୍ନ ଏକ, ଏ କଥା ମଧ୍ୟ ପତିତପାବନ ତାଙ୍କର ଭକ୍ତମାନଙ୍କ ଭାବଧାରାରେ ଦେବା ପାଇଁ ଆଜି ଦେଖୁଛନ୍ତି କି ସୁନ୍ଦର। ସବୁଦିନ ଅଧର ମାଳଠୁ ଆରମ୍ଭ କରି ପୟର ମାଳ, ଭୁଜ ମାଳ, ଶ୍ରୀପୟର ମାଳ, ନାନାଦି ପ୍ରକାର ଫୁଲ ମାଳ, ବିବିଧ ପ୍ରକାର ପୁଷ୍ପ ଦ୍ୱାରା, ଶୁକ୍ଳ ପୁଷ୍ପ ଦ୍ୱାରା, ଗେଣ୍ଡୁ ଫୁଲ ଦ୍ୱାରା, ଗୋଲାପ ଫୁଲ ଦ୍ୱାରା। ଆଜି କିନ୍ତୁ ମହାପ୍ରଭୁ ପତିତପାବନ ସତେ ଯେମିତି ତାଙ୍କର ରୁଦ୍ରାକ୍ଷ ମାଳ ଭଳି ଏ ତାଙ୍କର ମାଳାକୁ ଧାରଣ କରିଛନ୍ତି। ଯୋଗୀରାଜ ଯୋଗେଶ୍ୱର ପ୍ରଭୁ ଆଜି ଯୋଗେଶ୍ୱର ହେଇଯାଇଛନ୍ତି। ସେଇ ଭାବ, ସେଇ ଅନୁଭବ ପତିତପାବନ ଦେବ ନାରାୟଣଙ୍କ ଠାରୁ ଆମେ ପ୍ରାପ୍ତ ହେଉଛେ। ପ୍ରଭୁ ଆପଣ ସବୁ ଭାବରେ ରୁହନ୍ତି, ସବୁ ତତ୍ତ୍ୱରେ ରୁହନ୍ତି, ସବୁ ରୂପରେ, ସବୁ ସ୍ୱରୂପରେ ଆପଣ ରୁହନ୍ତି। ଭକ୍ତ ଯେତେବେଳେ ଯାହା ଚିନ୍ତା କରେ ସେଇ ଭାବ ଭିତରେ ଆପଣ ପ୍ରବେଶ, ତା ଭାବନା ଭିତରେ ଆପଣ ରହିଯାଆନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ କରି ସକଳ ତୀର୍ଥ ସମ୍ପର୍କରେ ଆମେ ସକଳ ତୀର୍ଥ ଏଠି ଆମେ କହୁଛେ, ଏଠି ଗଙ୍ଗା, ଯମୁନା, ସରସ୍ୱତୀ ସବୁ ରହିଛନ୍ତି। ଯମୁନା ଘାଟ ଅଛି ଶ୍ରୀକ୍ଷେତ୍ରରେ, ଯମୁନା ଘାଟ, ଗଙ୍ଗା ଯମୁନା ମହାପ୍ରଭୁଙ୍କର କୂପ। ଯେଉଁ ଗଙ୍ଗା ଯମୁନା ଜଳରେ ମହାପ୍ରଭୁ ତାଙ୍କର ମହାପ୍ରସାଦକୁ ରାନ୍ଧିବା ପାଇଁ ଆଦେଶ ଦେଇଛନ୍ତି। ଶ୍ରୀ ମହାପ୍ରସାଦ ଗଙ୍ଗା ଯମୁନା କୂଅ, ଯେଉଁ କୂଅ ଦୁଇଟି ନାଁ ହେଉଛି ଗଙ୍ଗା ଜଣକ ନାଁ, ଯମୁନା ଜଣଙ୍କର ନାଁ। ପବିତ୍ର ଏବଂ ଗଙ୍ଗା ପବିତ୍ରତାର ପ୍ରତୀକ, ଯମୁନା ହେଉଛନ୍ତି ପ୍ରେମର ପ୍ରତୀକ। ତେଣୁ ପବିତ୍ରତାର ସହିତ, ପ୍ରେମ ଭାବ ସହିତ ଏଠି ଭକ୍ତ ଅନୁଭବ କରେ ମହାପ୍ରଭୁଙ୍କର ସେଇ ଅଶେଷ କରୁଣାକୁ। ମନରେ ଆସେ ପବିତ୍ରତା ଭାବ କାହିଁକି, ମନରେ ପ୍ରେମ ଭାବ କାହିଁ ଆସେ, ମନରେ ଭକ୍ତି ଭାବ କାହିଁ ଆସେ? ନା ଯେଉଁଠି କହିଲେ ସକଳ ତୀର୍ଥ ରହିଛନ୍ତି, ସକଳ ତୀର୍ଥର ପ୍ରଭାବ, ସକଳ ତୀର୍ଥର ସ୍ୱଭାବ ଏ ଭକ୍ତଙ୍କ ଉପରେ ମଧ୍ୟ ପଡ଼ିଥାଏ, ଗୋଚର ହଉ ଅଗୋଚର ହଉ। ତେଣୁ ଇଏ ହେଉଛନ୍ତି ସେଇ ପ୍ରଭୁ ଯିଏ ସମସ୍ତ ତୀର୍ଥକୁ ଧରି ରହିଛନ୍ତି, ସମସ୍ତ ତତ୍ତ୍ୱକୁ ଧରି ରହିଛନ୍ତି, ସମସ୍ତ ଦେବତାଙ୍କୁ ଧରି ରହିଛନ୍ତି, ସମସ୍ତ ସଂସାରକୁ ଧରି ରହିଛନ୍ତି। ସମସ୍ତ ସଂସାର ତାଙ୍କର, ସମସ୍ତଙ୍କୁ ଧରି ଏକ ତତ୍ତ୍ୱରେ ସେ ନିଜେ ଲୀଳା କରୁଛନ୍ତି। ସକଳ ପ୍ରାଣୀଙ୍କର ପ୍ରାଣ ହେଇ, ସକଳ ସଚରାଚର ଜଗତର ପ୍ରଭୁ ହେଇ ତାଙ୍କର ପରମ ପବିତ୍ର ପାବନ କ୍ଷେତ୍ରରେ ସେ ଲୀଳା କରୁଛନ୍ତି। ଭକ୍ତବନ୍ଧୁ ଆସନ୍ତୁ, ସମୟ ତ ହେଲାଣି। ଆଜି ତ ତୀର୍ଥରାଜ ମହୋଦଧି ସମ୍ପର୍କରେ ବିଷୟବସ୍ତୁରେ ଜାଣିଲେ, ଜାଣିବା କଥାରେ ସକଳ ତୀର୍ଥ ଯାହାଙ୍କ ଚରଣେ ସେ ସମ୍ପର୍କରେ ଜାଣିଲେ। ଏବେ କାର୍ଯ୍ୟକ୍ରମ ସୂଚନା ନୁହଁ, ଭାବର ଭଜନଟିଏ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ଭଜନ ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରିବା। ପୁଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ଭକ୍ତଙ୍କର ଭକ୍ତିର କଥାରେ ମଧ୍ୟ ଆମେ ସେଇ ପ୍ରଭୁଙ୍କୁ ଅନୁଭବ କରିବା। ଆସନ୍ତୁ ଭାବର ଭଜନକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।